କୁହାଯାଏ ଏଠି ମଦ ଭୋଗ ଲାଗୁଥାଏ। ଆଉ ସତରେ ମଦ ଭୋଗ ଲାଗୁଛି ନା? ସାଙ୍ଗମାନେ, ପ୍ରସାଦ ବର୍ତ୍ତମାନ କିଣା ହେଉଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସାଦ ହେଲା ଏଇ ତେଲଟା ସାଙ୍ଗମାନେ। ଏଇ ତେଲଟା ଯାହାକି ମାନେ ମନ୍ଦିରରେ ନିଜ ଉପରେ ସାତ ରାଉଣ୍ଡ ବୁଲେଇକି ମେନ୍ ଭୋଗଟା ଯେଉଁଟା ଠାକୁରଙ୍କର ଆମେ ଲଗେଇ ନଥିଲୁ, ଆଉ ସେ ମେନ୍ ଭୋଗଟି ଦେଖନ୍ତୁ ରଖିଛି, ଯେଉଁଟାକି ଠାକୁରଙ୍କ ପାଖରେ ଲାଗ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନିରକା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, କିଛି ଦିନ ହେବ ଆମେ ବର୍ତ୍ତମାନ ଅନୁଗୁଳରୁ ପ୍ରୟାଗରାଜ କୁମ୍ଭମେଳା ପାଇଁ ଆସିଥିଲୁ। ଏବେ ବର୍ତ୍ତମାନ କାଶୀ ବନାରସରେ ଅଛୁ, ବନାରସ କାଶୀରେ। ଆଉ ବନାରସ କାଶୀରେ ଆମେ କାଶୀ ବିଶ୍ୱନାଥକୁ ବାବାଙ୍କୁ ଦର୍ଶନ କରିସାରିଲା ପରେ ବର୍ତ୍ତମାନ ଆମେ ଯାଉଛୁ କାଲ ଭୈରବ ମନ୍ଦିର, ଯାହାକି କୁହାଯାଏ କାଶୀର ମାନେ ମୁଖ୍ୟ ଅଧିକାରୀ ଯେଉଁମାନେ କୁହନ୍ତି, ଯେଉଁଟା ଗଭର୍ଣ୍ଣମେଣ୍ଟର କଠୱାଲ ଯେଉଁଟା କହନ୍ତି, ସେଇ ଜିନିଷଟା ଆମେ ବର୍ତ୍ତମାନ ଯାଉଛୁ। ଆଉ କୁହାଯାଏ ଯେ ଯଦି କାଶୀ ଦର୍ଶନ କରୁଛନ୍ତି, କାଶୀ ବିଶ୍ୱନାଥକୁ ଯଦି ଦର୍ଶନ କରୁଛନ୍ତି, ତ କାଲ ଭୈରବଙ୍କୁ ଦର୍ଶନ କରିବା ନିହାତି ଜରୁରୀ। ତ ସେଥିପାଇଁ ଆମେ ବି ଯାଉଛୁ କାଲଭୈରବ ମନ୍ଦିର ଦର୍ଶନ କରିବା ପାଇଁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଗୋଟେ ଟୋଟୋ ଏଇଠି ଛକରେ ବୁଝିଲୁ, ମାନେ ଆମର ବାରାଣାସୀ ରେଲୱେ ଷ୍ଟେସନ ପାଖରେ ଗୋଟେ ଛକ ଅଛି। ଏଇଠି ଓଭରବ୍ରିଜ୍ ସେପଟୁ ଡାହାଣକୁ ଗଲେ ଆପଣଙ୍କୁ ପଡ଼ିଯିବ ବନାରସ ରେଲୱେ ଷ୍ଟେସନ। ଆଉ ଏଇଠି ଟୋଟୋ ଆମେ ବୁଝିଗଲୁ, ଆଉ ଜଣକା 15 ଟଙ୍କା ଲେଖା ନେବ, ଆଉ କିନ୍ତୁ ସେ 1.5 କିଲୋମିଟର ପୂର୍ବରୁ ସେ ଛାଡ଼ିବ। ତ ଆମେ ଏବେ ବର୍ତ୍ତମାନ ବାହାରିବୁ, ଚାଲନ୍ତୁ ଯିବା ତାହେଲେ। ଆଉ ଇଏ ହେଲା ଟୋଟୋର ଯାତ୍ରା। ବନାରସ ସହରରେ ଟୋଟୋରେ ଯାତ୍ରା କରାହେଉଛି ସାଙ୍ଗମାନେ। ଜୟ କାଲ ଭୈରବ, ଜୟ କାଲ ଭୈରବ। ସାଙ୍ଗମାନେ, ଟୋଟୋ ଆମକୁ ଏଇ ପର୍ଯ୍ୟନ୍ତ ଛାଡ଼ିଦେଲା। ଏଇଟା କି ଛକ କହିବେ? କାଶୀ ବିଶ୍ୱନାଥ ନାଇଁ, ଏଇଟା କି ଛକ ମୁଁ କହିପାରିବିନି। ଏଇ ପର୍ଯ୍ୟନ୍ତ ଆମକୁ ଟୋଟୋ ଛାଡ଼ିଦେଲା। ଏଇଠୁ ଆମେ 1.5 କିଲୋମିଟର ଚାଲି ଚାଲି ଯିବା। ଆଉ ଠାକୁରଙ୍କ ପାଇଁ ଆସିଛନ୍ତି ମାନେ ଚାଲିବାନି ଯଦି ଖାଲି କହିବା ସବୁ ଗାଡ଼ିରେ ଯିବା, ଭିଆଇପି ଦର୍ଶନ କରିବା, ଏସବୁ ଭଲ ନାହିଁ, ନାଇଁ କି ନାଇଁ?
ଲାଇନରେ ଛିଡ଼ା
ଲାଇନରେ ଛିଡ଼ା ହେବା, ପରିଶ୍ରମ, କଷ୍ଟ କଲେ କୃଷ୍ଣ ମିଳିବ।
କୃଷ୍ଣ ମିଳିବ। ସେଟାରେ ଆମେ ସବୁଦିନ ଏଇ ମନ୍ଦିରକୁ ଆସିପାରିବାନି, ଆସୁନାହାନ୍ତି।
ତ ଚାଲ, କିଛି ସମୟ ଚାଲି ଚାଲି ଯିବା। ଆଉ ସାଙ୍ଗମାନେ, ଏଇ ହେଉଛି ବାବା କାଲଭୈରବ ମନ୍ଦିରକୁ ରାସ୍ତା। ଆଉ ରାସ୍ତା ସାରା ସମସ୍ତେ ଯାଉଛନ୍ତି ଦର୍ଶନ କରିବା ପାଇଁ। କୁହାଯାଏ ଯେ ପ୍ରଥମେ କାଶୀ ଯଦି ଆସିବେ ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ, ପ୍ରଥମେ କାଲଭୈରବଙ୍କର ପରମିସନ୍ ନେବାକୁ ପଡ଼େ, ଯାହା ଅନୁମତି। ତ ପ୍ରଥମେ ସମସ୍ତେ ଲୋକ ଚାହାନ୍ତି କାଲଭୈରବଙ୍କୁ ଦର୍ଶନ କରିକି ଅନୁମତି ନେବେ, ତାପରେ ଯାଇକି କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବେ। ତ ସେଇଥିପାଇଁ ବୋଧେ କାଲଭୈରବଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଯାଉଛନ୍ତି। ତ ଆମେ ବି ଚାଲି ଚାଲି ଯାଉଛୁ ରାସ୍ତାରେ। ଚାଲନ୍ତୁ ଯିବା। ଆଉ ସେଠି କ'ଣ ଭୋଗ ହୁଏ ଆଉ କ'ଣ ଭିଡ଼, କେମିତି କ'ଣ ଭିଡ଼ ଅଛି ସାଙ୍ଗମାନେ। ଏଇଟା ଗୋଟେ ଛକ ପଡ଼ିଲା, ଯାହାକି ବିଶାଳ ତ୍ରିଶୂଳ ଲାଗିଛି। ଆଉ ଏଇ ଛକରୁ ଆମେ ଯିବା କାଲଭୈରବଙ୍କୁ ଦର୍ଶନ କରିବା ପାଇଁ। ଚାଲ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଗୋଟେ ନନ୍ଦୀଙ୍କର ଗୋଟେ ଆକୃତି କରାଯାଇଛି, ଯାହାକି ଏଇଟା ଗୋଟେ ଇଞ୍ଜିନ୍ ଗାଡ଼ିର ସ୍ପେୟାର ପାର୍ଟସ୍ କିମ୍ବା କଳକାରଖାନାର ସ୍ପେୟାର ପାର୍ଟସକୁ ନେଇକି କରାହେଇଛି। ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ବିହାରୀଲାଲ ଦିଗମ୍ବର ଜୈନ ମନ୍ଦିର ଧର୍ମଶାଳା ଟ୍ରଷ୍ଟ ଅଛି। ଚାଲ ଯିବା, ମନ୍ଦିର ଯିବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ମୋ ପଛପଟେ କାଲଭୈରବ ମନ୍ଦିରକୁ ରାସ୍ତା, ଯେଉଁଟାକି ଏଇଟା ହେଲା ତାର ମୁଖ୍ୟ ଗେଟ୍। ଆଉ ଆମେ ଯିବା, ଦର୍ଶନ କରିବା କାଲଭୈରବଙ୍କ ପାଖରେ। ଆଉ କୁହାଯାଏ ଏଠି ମଦ ଭୋଗ ଲାଗୁଥାଏ। ଆଉ ସତରେ ମଦ ଭୋଗ ଲାଗୁଛି ନା କ'ଣ, ଚାଲନ୍ତୁ ଦେଖିବା। ଯଦି ଲାଗୁଥିବ ଆମେ ବି ନିଶ୍ଚୟ ବାହାରେ ଲଗେଇବା। ତେବେ ଚାଲନ୍ତୁ ଯିବା। ସାଙ୍ଗମାନେ, କାଳଭୈରବ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଛୁ। ଆଉ ସେଇ ଗଳିରେ ବର୍ତ୍ତମାନ ଅଛୁ। ଆଉ ସକାଳୁ ସକାଳୁ ମାନେ ଖୋଲିନି ସେ ଯେଉଁ ଭୋଗ ଲାଗେ। ତ ଆମେ ଯାଉଛୁ ସେମିତି ଏବେ ଦର୍ଶନ ଦେଖିବା ଚେଷ୍ଟା କରୁ, କେତେ ସମୟ ଲାଗୁଛି ଆଉ ତା ଭିତରେ ଲାଗିବ ଯାହା। ଆଉ ତ ଚାଲ ଯିବା ତାହେଲେ। ଆଉ ସାଙ୍ଗମାନେ, ପ୍ରସାଦ ବର୍ତ୍ତମାନ କିଣା ହେଉଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସାଦ ହେଲା ଏଇ ତେଲଟା ସାଙ୍ଗମାନେ। ଏଇ ତେଲଟା ଯାହାକି ମାନେ ମନ୍ଦିରରେ ନିଜ ଉପରେ ସାତ ରାଉଣ୍ଡ ବୁଲେଇକି ଠାକୁରଙ୍କ ପାଖରେ ଛାଡ଼ି ଦେଇକି ଆସାଯିବ। ତ ଏଇ ହେଲା ମେନ୍ ପ୍ରସାଦ। ଆଉ ଗୋଟେ ପ୍ରସାଦ ଯେଉଁଟା ପରେ ଲଗେଇବି, ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ବନାରସର ଗଳିରେ ଆମେ ବର୍ତ୍ତମାନ ଅଛୁ କାଲଭୈରବ ମନ୍ଦିରକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ବର୍ତ୍ତମାନ ପ୍ରସାଦ ଆମେ ଠାକୁରଙ୍କ ପାଇଁ, କାଲଭୈରବଙ୍କ ପାଇଁ ନେଇକି ଯାଉଛୁ।
ଫୁଲ ଭୋଗ ନେଇ ଯାଉଛୁ ଆଉ ତେଲ।
ସୋରିଷ ତେଲ ଏଠି ଲାଗୁଛି। ଆଉ ଯଦି ଆପଣଙ୍କ ପାଖରେ ଯଦି କିଛି ଖରାପ ଶକ୍ତି, ଆପଣଙ୍କୁ କିଛି ମାନେ ଖରାପ ଦୃଷ୍ଟି ଯଦି ଆପଣଙ୍କ ଉପରେ ଥାଏ, ତ ଏଇଠି ନିଶ୍ଚୟ ଭାବରେ ଆପଣଙ୍କ ପ୍ରଭାବ ମାନେ ଯଦି ଥିବ କିଛି, ସେସବୁ ଦୂର ହେଇଯିବ। କାହିଁକିନା କାଲଭୈରବ ହେଲେ ମାନେ ତାଙ୍କ ବିଷୟରେ ଆଉ କହିବାକୁ ପଡ଼ିବନି। ସାତ ଥର ସେ ଏଇ ଯେଉଁ ତେଲ ଦେଖନ୍ତୁ, ଏବେ ତ ଦେଖେଇଥିଲି, ଏ ତେଲକୁ ସାତ ଥର ଇଏ କରିକି ମନ୍ଦିରରେ ଛାଡ଼ିଦେବାର ଅଛି। ଛାଡ଼ିଦେଲେ ଯାହା ବି ଖରାପ ଶକ୍ତି ଥିବ ସବୁ ପଳେଇବ। ତ ଚାଲନ୍ତୁ ଯିବା, ଆମେ ସେଇ ଗଳିରେ ବର୍ତ୍ତମାନ ତ ଅଛୁ। ଆଉ ଭିଡ଼ ପାଇଁ ସେପଟେ ଗୋଟେ ରାସ୍ତା ଅଛି, ଏପଟେ ଆଉ ଗୋଟେ ରାସ୍ତା। ଏପଟେ କମ୍ ଭିଡ଼ ଯେହେତୁ ଆମେ ଏପଟେ ଯାଉଛୁ। ଦେଖିବା ଭିଡ଼, ମନ୍ଦିର କେତେ ଭିଡ଼ ଅଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ କାଶୀ ବନାରସର ଗଳିରେ ଅଛୁ। ଆଉ କହିବି ଯଦି ଏଇ ଗଳି ଆପଣମାନେ ଦେଖୁଛନ୍ତି, କେତେ ବଢ଼ିଆ ଲାଗୁଛି। ପଛପଟୁ କ'ଣ, ଆଗପଟୁ କ'ଣ, ସୁନ୍ଦର ଏତେ ଲାଗୁଛି ଯେ ମାନେ କହିପାରିବିନି। ଯାହା ମାନେ ଆଗରୁ ଆମେ ମାନେ ଆଜିକାଲି ଯେଉଁ ବଲିଉଡ଼ର ଫିଲ୍ମ ସବୁ ଆସୁଛି, ଆମେ ସେଇଥିରେ ଯେମିତି ଗୋଟେ ବନାରସର ଗଳି କହିବାକୁ ଗଲେ ଯେଉଁ ଆଖି ଆଗରେ ଯେଉଁ ଫଟୋ ଆମର ଦେଖାଯାଏ, ମାନେ ସେଇ ଜିନିଷ ସବୁ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆଉ ଦେଖିଲେ ଗୋଟେ ବଢ଼ିଆ ଲାଗୁଛି, ଏଇ ଗଳିରେ ବୁଲିବା ପାଇଁ ଭଲ ଲାଗୁଛି। ତ ଚାଲନ୍ତୁ, ମନ୍ଦିର ତ ପାଖେଇଲାଣି, ମନ୍ଦିରରେ ଦର୍ଶନ କରିବା। ଦେଖନ୍ତୁ, ମନ୍ଦିର ସାଇଡ଼ରେ ସବୁ ପାନ, ମାନେ ବନାରସର ପାନ ବିଷୟରେ ତ ଆପଣମାନେ ଜାଣିଥିବେ। ବନାରସୀ ପାନର ବଲିଉଡ଼ର ଗୀତ ବହୁତ ବି ହେଇଛି। ସେ ପାନ ବି ଆଜି ଆମେ ଖାଇବା। ଦର୍ଶନ ଆଗ ସରିଯିବ, ସବୁ ଅଛି। ଆପଣମାନେ ଭିଡ଼ିଓ କେବଳ ଦେଖୁଥାନ୍ତୁ ଆଉ ସବୁ ଏକ୍ସପ୍ଲୋର କରିବା ଯେହେତୁ ଆସିଛନ୍ତି। ଆଉ କ'ଣ କେଉଁଟା ଭଲ ଲାଗିଲା ଆପଣମାନଙ୍କୁ ଅନୁରୋଧ, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ କରିଦେବେ। ସାଙ୍ଗମାନେ, ଲାଇନ୍ ଆରମ୍ଭ ହେଇଗଲା। ବର୍ତ୍ତମାନ ଆମେ ଲାଇନ୍ରେ ଅଛୁ। ଦେଖନ୍ତୁ କେତେ ଗହଳି। ଆଉ ଏଠି କାଲ ଭୈରବଙ୍କର ଦେଖନ୍ତୁ ବିକ୍ରି ହେଉଛି ଭୋଗ ସହିତ ମାନେ ଇଏ ମୂର୍ତ୍ତି, ଏଇଟା କ'ଣ କହନ୍ତି ମୁଁ ତ ସାଙ୍ଗମାନେ ଜାଣିନି ଭଲ କି। कितने का ये ମାଜି? 20-20 का। ଆଇନ ପକେଇଲ କି? ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଗଳି ଭିତରେ ଆମେ ଅଛୁ। ଲାଇନ୍ ବର୍ତ୍ତମାନ ଚାଲିଛି ଧୀରେ ଧୀରେ ଆଗକୁ, ମାନେ କିଛି ଅସୁବିଧା ନାହିଁ। ଯେତେବେଳେ ଆଜି ମାନେ ଏବେ କୁମ୍ଭ ଟାଇମ୍ ଚାଲିଛି, ହେଲେ ବି ଲାଇନ୍ ଲାଗିଛି, କିନ୍ତୁ ଲାଇନ୍ କୋଉଠି ଠିଆ ହେଉନି, ବିଶେଷ ଗହଳି ନାହିଁ। ଧୀରେ ଧୀରେ ଆସ୍ତେ ଆସ୍ତେ ପୁରା ଚାଲିଛି, ଲାଇନ୍ କଣ୍ଟିନ୍ୟୁ ଚାଲିଛି। ଚାଲନ୍ତୁ ଯିବା ମନ୍ଦିର ପାଖକୁ। ସାଙ୍ଗମାନେ ଦେଖନ୍ତୁ, ଧୀରେ ଧୀରେ ମନ୍ଦିର ପାଖାପାଖି ଆସିଗଲାଣି। ମନ୍ଦିର କିନ୍ତୁ ଦେଖାଯାଇନି। ଆଉ କାଲଭୈରବଙ୍କ ମନ୍ଦିରରେ ସବୁ ହାତରେ ପିନ୍ଧିବା ପାଇଁ, ବେକରେ ପିନ୍ଧିବା ପାଇଁ ସବୁ ମିଳୁଛି ଫିତା। ଆପଣମାନେ ପୂଜା କରିକି ନିଜେ ପିନ୍ଧିପାରିବେ। ଆଉ ଏଇଠି ଫଟୋ ଅଛି, ଯାହାକି ଆପଣ ଘରେ ଲଗେଇ ପାରିବେ। ବହୁତ କମ୍ ରେଟ୍, 50 ଟଙ୍କା ତିନିଟା ସେ ଛୋଟଟା। ତାପରେ ତା ଉପରକୁ ସେଇ ଅନୁସାରେ ଅଛି। ଆଉ ତ ସାଙ୍ଗମାନେ, ଇଏ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛି କାଲଭୈରବ ବାବାଙ୍କର ଫଟୋ। ଭିତରେ ମନ୍ଦିର କିଛି ଠାକୁରଙ୍କର ଏଇଭଳି ମୂର୍ତ୍ତି ଦେଖିବାକୁ ମିଳିବ। ଆଉ କାଶୀର ଗଳିରେ ଯିବ ମାନେ ଶିବଙ୍କର ଫଟୋ ନ ଲାଗିବ ଯଦି, ତାହେଲେ ଲାଭ କ'ଣ? ତ ଏଇଭଳି କିଛି ଫଟୋ ଲାଗିଛି ଦୋକାନରେ। ଏ ଦେଖନ୍ତୁ ସାଙ୍ଗମାନେ, କାଲଭୈରବ ମନ୍ଦିରକୁ ବାଟ। ମନ୍ଦିର ବର୍ତ୍ତମାନ ଦେଖାଗଲା। ଭିତରକୁ, ମନ୍ଦିର ଭିତରକୁ ଫଟୋ ଖିଚନା ମନା ହେ ପୁରା ଲେଖା ହେଇଛି। ଦେଖନ୍ତୁ ସେଇ ପିଲା ପଛପଟେ। କିନ୍ତୁ ଦେଖନ୍ତୁ, ଏଇଠି ଦେଖନ୍ତୁ, ଫଟୋ ଖିଚନା ସଖ୍ତ ମନା ହେ। ତଥାପି ଚେଷ୍ଟା କରିବା, ଯଦି ଭିତରକୁ ମୋବାଇଲ ଯାଉଥିବ, ଚେଷ୍ଟା କରିବା ଦର୍ଶନ କରିଦେବି ଆପଣଙ୍କୁ। ଆଉ ଚାଲନ୍ତୁ ଯିବା ଧୀରେ ଧୀରେ। ସାଙ୍ଗମାନେ, ଏଇ ତ ଥିଲା କାଳଭୈରବ ମନ୍ଦିରର ଦର୍ଶନ। ଆପଣମାନେ ଦେଖିଲେ କେତେ ଷ୍ଟ୍ରିଟ୍ ପୁରା ଥିଲା। ଆଉ ତା ଭିତରେ ଦର୍ଶନ ତ ମୁଁ କଲି, କିନ୍ତୁ ମୋବାଇଲ ଆଲାଉ ଥିଲେ ବି ମୋବାଇଲରେ ଆମେ ଭିଡ଼ିଓ ସୁଟ୍ କରିପାରିନଥିଲୁ। ତଥାପି ଚେଷ୍ଟା କରୁଛି ପୁଣି ଥରେ ଯିବା ପାଇଁ। ପୁଣି ଯଦି ହେଇପାରିବ, ତାହେଲେ ପୁଣି ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି ସାଙ୍ଗମାନେ, ଆମେ ବାଟରେ ଯାଉଥିଲୁ, ଏଠି ବିକ୍ରି ହେଉଛି କାଶୀ ବନାରସରେ ଆଳୁ କଚୋଡ଼ି। ଦେଖନ୍ତୁ କେମିତି ଦେଉଛନ୍ତି, ପୁରା ଚାଟ୍ ଭଳିଆ କରିକି ଦେଉଛନ୍ତି ଆମର ଓଡ଼ିଶାରେ ଯେମିତି। ଏଠି ଦେଖନ୍ତୁ ଉପମା ଅଛି।
आपका भी फोटो आ जाएगा भैया।
ଉପମା ନାହିଁ ତ ପୋହା। ଦେଖନ୍ତୁ, ଆଉ ଗୋଟେ ବନାଯିବ, ମୁଁ ଦେଖାଇ ଯାଉଛି ଆପଣଙ୍କୁ କେମିତି କଣ ବନଉଛନ୍ତି।
राधे श्याम नाम है उनका। भैया, आपका नाम क्या बताइए आपका?
तो देखो।
राधे श्याम। राधे श्याम नाम, राधे श्याम नाम है भैया का। कचौड़ी बहुत अच्छा से बना रहे हैं।
काल भैरव मंदिर, महामृत्युंजय मंदिर।
काल भैरव मंदिर विथ महामृत्युंजय रोड।
ବାସ୍, କେରା କେ ମଗଉଛ ତାହେଲେ? ସାଙ୍ଗମାନେ, କେତେ ସୁନ୍ଦର କଚୋଡ଼ି। ସୁଜିତ, ଖାଇକି କୁହ କେମିତି ଲାଗୁଛି?
खा लेते हैं।
ସୁପର, ବଢ଼ିଆ।
ବହୁତ ବଢ଼ିଆ ହେଇଛି।
ଦେଖେ, ମୁଁ ଗୋଟେ ବାଇଟ୍ ଟେଷ୍ଟ କରେ।
ବହୁତ କଷ୍ଟ ରଖିବା କଥା ଟିକେ ଅଛି।
ପୁରା ଚାଟ୍ଟା ଆଉ ପୁରା ମସ୍ତ। ଇଏ ଗୋଟେ ଅଲଗା ପ୍ରକାର, ମାନେ ଆମର ଯୋଉ ପୁରା ଚଟପଟା ଦହିବରା ଟାଇପ୍ର, ଚାଟ୍ ଦହିବରା ଏଇ ଟାଇପ୍ର ମିକ୍ସ ଗୋଟେ ତାର ଫ୍ଲେଭର ଆଉ।
ସାଇଡ୍ ମାସ, ସାଇଡ୍ ମାସ।
ତ ସାଙ୍ଗମାନେ, କାଳଭୈରବ ମନ୍ଦିରକୁ ଆଉ ଥରେ ଆମେ ଯାଉଛୁ। ଭୋଗଟା, ମେନ୍ ଭୋଗଟା ଯେଉଁଟା ଠାକୁରଙ୍କର ଆମେ ଲଗେଇ ନଥିଲୁ, ଆଉ ସେ ମେନ୍ ଭୋଗଟି ଏଇ ଦେଖନ୍ତୁ ରଖିছে, ଯେଉଁଟାକି ଠାକୁରଙ୍କ ପାଖରେ ଲାଗୁଛି ଏଇ ମେନ୍ ଭୋଗଟା। ତ କାଳଭୈରବଙ୍କ ପାଖକୁ ଏ ମେନ୍ ଭୋଗ ଲଗେଇବା ପାଇଁ ଯାଉଛୁ। ତ ଥରେ ତ ଦର୍ଶନ କରିଥିଲୁ, କିନ୍ତୁ ଏଇ ଭୋଗଟା ଯେହେତୁ ଆମର ମାନସିକ ଟିକେ ଥିଲା, ତ ଏଇ ଭୋଗଟା ବର୍ତ୍ତମାନ ଆମେ ଲଗେଇଦେବୁ। ଲଗେଇକି ଆସିଲା ପରେ ଦେଖେଇବୁ ଆଉ। ତ ସାଙ୍ଗମାନେ, ଫାଇନାଲି ବାବାଙ୍କ ସହିତ ଦର୍ଶନ କରିକି, ବାବାଙ୍କ ପାଖରେ ଦର୍ଶନ କରିକି ଏବେ ବର୍ତ୍ତମାନ ଆସୁଛୁ। ଆଉ ତାଙ୍କର ଯେଉଁଟା ମେନ୍ ଭୋଗ ଥିଲା, ସେଇଟା ବି ଆମେ ଚଢ଼େଇ ଦେଇକି ଆସିଛୁ। ଆଉ ଚଢ଼େଇଲା ପରେ ସେ କିଛି ରଖିଲେ ଆଉ କିଛି ଆମକୁ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଚଢ଼ା ହେଇଛି ଦେଖନ୍ତୁ। ତ ଏଇ ଥିଲା ବାବାଙ୍କ ପ୍ରସାଦ। ଆଉ ଆପଣମାନେ ବି ଆସନ୍ତୁ, ମେନ୍ ପ୍ରସାଦ ଏଇଟା ବାବାଙ୍କର। ତ ଆପଣମାନେ ଆସନ୍ତୁ, ଯଦି ଆପଣଙ୍କ ପାଖରେ ବଜେଟ୍ ନାହିଁ, ଆପଣମାନେ ଫୁଲ, ଧୂପ ଆଉ ଲୋକାଲରେ ତାଙ୍କର କିଛି ବି ବିକ୍ରି ହେଉଛି, ସେସବୁ ବି ନେଇପାରିବେ। କିନ୍ତୁ ଆମର ଯେହେତୁ ଗୋଟେ ଥିଲା, ତେଣୁ ଆମେ ଚଢ଼େଇ ଦେଲୁ। ତ ଠିକ୍ ଅଛି, ଚାଲନ୍ତୁ ଯିବା। ଏବେ ଆଜିର ଭ୍ଲଗ୍ ଏଇଠି ଆମେ ଶେଷ କରିବା ଆଉ।